ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ପୁରୀରେ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା ଘଟଣା ଘଟିଛି। ତେଣୁ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ରାଜ୍ୟ ସରକାରଙ୍କ ପାଖରେ ଏଭଳି ଦାବି ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ମୃତ କେ ରମେଶଙ୍କ ପୁରୀ ମୋଚିସାହି ଘରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛନ୍ତି ସମ୍ବିତ। କେଉଁ ପରିସ୍ଥିତିରେ ରମେଶଙ୍କ ମୃତ୍ୟୁ ହେଲା, ପୋଲିସ କିଭଳି ଆଚରଣ କରିଥିଲା, ଏସବୁ ବିଷୟରେ ପରିବାର ସଦସ୍ୟଙ୍କୁ ପଚାରି ବୁଝିଛନ୍ତି। ସମ୍ବିତ କହିଛନ୍ତି, ରମେଶଙ୍କ ଦାଦାଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ବାପା ମାଙ୍କୁ ମଧ୍ୟ ଛାଡ଼ିଥିବା ଶୁଣିବାକୁ ମିଳିଛି। ଯେହେତୁ ଏହି ଘଟଣାରେ ରମେଶଙ୍କ ବାପା ମା ପ୍ରମୁଖ ସାକ୍ଷୀ, ତେଣୁ ସେମାନଙ୍କୁ ତୁରନ୍ତ ଲୋକଲୋଚନକୁ ଅଣାଯାଉ ବୋଲି ଦାବି କରିଛନ୍ତି ସମ୍ବିତ। ସମ୍ବିତଙ୍କ ସହ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ରମେଶଙ୍କ ଘରକୁ ଯାଇଥିଲେ। ଏ ଘଟଣାରେ ବିଜେପି ପକ୍ଷରୁ ଅପରାହ୍ନରେ ଏକ ଶୋଭାଯାତ୍ରା ବାହାର କରାଯିବ। ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଯାଏ ଆସିବ। ବଦଳି ହୋଇଥିବା ଏସ୍ପି ଅଖିଳେଶ୍ୱର ସିଂ ଏବଂ ବାସେଳି ସାହି ଥାନା ଅଧିକାରୀ ଜୀବନ ନନ୍ଦ ଜେନାଙ୍କୁ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯିବ।
ଆଉ ଯେଉଁମାନେ ଆ ପାଇଁ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ ଆଉ 302 ଧାରା ଲଗେଇକି ଦଣ୍ଡିତ କରାହଉ। ଏଟା ଗୋଟେ କଷ୍ଟୋଡିଆଲ ଡେଥ୍ ନୁହଁ, ଏଟା ହେଉଛି କଷ୍ଟୋଡିଆଲ ମର୍ଡର। ନମ୍ବର 3 ଦାବି ହେଉଛି, ଆଉ ମୁଁ ପରିବାର କହିବାକୁ ଚାହୁଁଛି, ମୁଁ ଲେଖିକି ଦେଇଛି 1 କୋଟି ଟଙ୍କା ପରିବାରକୁ ଆପଣ କମ୍ପେନସେସନ ଭାବରେ ଦିଅନ୍ତୁ। ରାଜ୍ୟ ସରକାର 1 କୋଟି ଟଙ୍କା ଦେବା କଥା। ସେ ଗୋଟେ ଅର୍ଣ୍ଣିଂ ମେମ୍ବର ଥିଲା ପରିବାରର, ଆଜି ପରିବାରର କେହି ନାହିଁ। କିଏ ପରିବାର ବୁଢ଼ା ବାପାକୁ କିଏ ବୁଝିବ? ତ ରାଜ୍ୟ ସରକାରର ଦାୟୀ, ସିଏ ଦାୟୀ। ଏଥିପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ପରିବାରକୁ କମ୍ପେନସେସନ ଭାବରେ ଦିଅନ୍ତୁ। ଆଉ ସବୁଠୁ ବଡ଼ ଆମର ଦାବି ରହୁଛି କି ଯେଉଁ ବାପା ମା, ବୁଢ଼ା ବାପା ମା, ସିଏ ସୁରକ୍ଷିତ ହେଇକି ଆସନ୍ତୁ, ତାଙ୍କୁ ଛଡ଼ା ହଉ ଆଉ ତାଙ୍କୁ ପବ୍ଲିକଲି ଛଡ଼ା ହଉ। ସେମାନେ କେବଳ ବାପା ମା ନୁହନ୍ତି, ସେମାନେ ଗୋଟେ ୱିଟନେସ୍ ମଧ୍ୟ। କେତେବେଳେ କେ ରମେଶକୁ ଉଠା ହେଲା, କୋଉ ପରିସ୍ଥିତିରେ ଉଠା ହେଲା, ତା ସାଙ୍ଗରେ କ'ଣ ହେଲା, ଏ ସବୁ ବାପା ମା ଜାଣିଛନ୍ତି। ତାଙ୍କୁ ଆପଣ ବନ୍ଦ କରିକି ଗୋଟେ ୱିଟନେସଟାକୁ ଆପଣ ନ୍ୟାୟରୁ ଦୂର ରଖୁଛନ୍ତି, ଏଇଟା ନ୍ୟାୟ ସଙ୍ଗତ ନୁହଁ।
ଏତେ ପର୍ଯ୍ୟନ୍ତ ଆମେ ଦେଖିନାହୁଁ ଅଛନ୍ତି କି ରଖିଛନ୍ତି କି କୋଉଠି ଛାଡ଼ିଛନ୍ତି। ଆମ ଆଗରେ ଛାଡ଼ିଥିଲେ ଆମେ ଜାଣିଥାନ୍ତେ ଯେ ଆମକୁ ଛାଡ଼ିଛନ୍ତି। ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ ତାଙ୍କୁ, କଣ ଛାଡ଼ିଲେ ନ ଛାଡ଼ିଲେ, କିଏ ଘରକୁ ଆସିଲେ ନ ଆସିଲେ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ସେଥିପାଇଁ ଆମକୁ ନ୍ୟାୟ ଦରକାର। ସେ ଯେମିତି ଆମ ଆଗକୁ ଆସିବେ, ତାଙ୍କର ଆଗକୁ କ୍ରିୟାକର୍ମ କେମିତି ତାର ଚାଲିବ, ସେଇଟା ଆମକୁ ନ୍ୟାୟ ଦରକାର।
ଆମେ ସରକାରକୁ ଦେଖିକି ଭରସା ରଖୁଛୁ, ସରକାର ଉପରେ, ସରକାର କିଛି ନ୍ୟାୟ କରିବେ ବୋଲି। ଆଉ ତ ଆମର କେହି ସାହା ଭରସା ନାହାନ୍ତି, ସରକାର ହିଁ ସାହା ଭରସା। ଏତିକି ଚାହୁଁଛି ତାକୁ ନ୍ୟାୟ ମିଳୁ, ଆଉ ତାର ପୁଅ ଭଳିଆ ଗୋଟେ ସାହାଯ୍ୟ ତାଙ୍କ ଜୀବନ ଯାକ ମିଳୁ, ବଞ୍ଚିଥିଲା ଯାକେ।
ପୁରୀ ହାଜତ ମୃତ୍ୟୁ ଘଟଣାରେ ମୁହଁ ଖୋଲିଛନ୍ତି ମୃତ କେ ରମେଶଙ୍କ ଦାଦା କେ ଆରିଆ। 2 ଦିନ ପରେ ପୋଲିସ ହେଫାଜତରୁ ଫେରି ସେ କହିଛନ୍ତି, ରମେଶକୁ ପୋଲିସ ପିଟି ପିଟି ମାରିଛି କି ନାହିଁ ସେ ଜାଣିନାହାନ୍ତି। ତେବେ ଏ 2 ଦିନ ଭିତରେ ପୋଲିସ ତାଙ୍କୁ ନେଇ କୌଣସି ପିଟାମରା କରିନାହିଁ। ଭାଇ ଭାଉଜଙ୍କ ସହ ତାଙ୍କୁ ପୋଲିସ କୌଣସି ଏକ ଅଜଣା ସ୍ଥାନରେ ରଖିଥିଲା। ସ୍ୱର୍ଗଦ୍ୱାରରେ ରମେଶଙ୍କର ଅନ୍ତିମ ସଂସ୍କାର ବେଳେ ରମେଶଙ୍କ ବାପାଙ୍କ ସହ ସେ ଉପସ୍ଥିତ ଥିଲେ। ରମେଶଙ୍କ ବାପା ରମେଶଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ପୋଲିସର ନିର୍ଯାତନା ସମ୍ପର୍କରେ ସେ ଜାଣିନାହାନ୍ତି। ଏ ସମ୍ପର୍କରେ ରମେଶଙ୍କ ବାପା ମା ବା ତାଙ୍କ ଭାଇ ଭାଉଜ ହିଁ ଯାହା କହିବେ ବୋଲି ସେ କହିଛନ୍ତି।
ପରଦିନ ରାତିରେ ନେଇଥିଲେ, ସେ କୁଆଡ଼େ ନେଇକି ରଖିଲେ ଆମକୁ। ଭାଇ ମୋର ଥିଲେ, ଭାଇ ଭାଉଜ। ତାପରେ କାହିଁକି ନା ମୋତେ ଲଉଛ, ମୁଁ କହିଲି ବାବୁଙ୍କୁ, ପୋଲିସ ବାବୁଙ୍କୁ, ନାଇଁ ତମେ ଆସ, ଟିକେ କାମ ଅଛି, ତମ ଭାଇ ତମ ନାଁରେ କହିଛନ୍ତି ଆସିବା ପାଇଁ। ମୁଁ ଗଲା ବେଳକୁ ଭାଇ ଭାଉଜ ସବୁ ଥିଲେ ସେଠି। ଆଉ ସେଇଠି ଗଲା ପରେ ଭାଇ କହିଲେ, ଆରେ ବଡ଼ ପୁଅ ମରିଯାଇଛି, ପୁଅକୁ ମାରି ଦେଇଛନ୍ତି କି ମରିଯାଇଛି ବୋଲି କହିଲେ। କହିଲେ କେମିତି ବାବୁ, ଏଇଟା କେମିତି ହେଲା? ଏଇଟା ଆଇନ ତ ନଥିଲା ଆପଣଙ୍କର ମାରିବାର। ତାଙ୍କ ବାପା କହିଲେ କ'ଣ ଗାଡ଼ିକି ଗାଡ଼ି ଇଏକି ମାଡ଼େଇକି ମରିଛି ବୋଲି କହିଲେ। ଆମେ ତ ଦେଖିନେ ଆଜ୍ଞା। ସ୍ୱର୍ଗଦ୍ୱାର ଯାଇଥିଲୁ ବା ତାଙ୍କ ବାପା ମୁଁ ଯାଇଥିଲି। ଆମକୁ ସେଇଟାକୁ ଚିରିକିରି ଦେଖେଇଲେ, ଜରିଟାକୁ ଚିରିକିରି ପାଲଟାକୁ ଚିରିକିରି ଦେଖେଇଲେ। ତାପରେ ମୁଁ କହିଲି ବାପା ଭାଇକି ଲଗେଇ ଦିଅ ନିଆଁ। ନାଇଁ, ବାଡ଼େଇ ନାହାନ୍ତି, ଖାଇବା ପିଇବା ଠିକ ଦେଇଛନ୍ତି, କାହିଁକି ଭୁଲ କହିବୁ? ନାଇଁ, ସେଇ କହି ସେ ଗୋଟେ ଫରେଷ୍ଟ ବଙ୍ଗଳା ଫଙ୍ଗଳା ଏମିତି ରଖୁଛନ୍ତି। ଆଉ କୋଉଠି ମା ବାପା ଯାହା କହିବେ ଆଜ୍ଞା, ଆଉ ମୁଁ ତ ଦେଖିନି ନା ବା ପିଟିକି ମାରିଛି ବୋଲି ମୁଁ କେମିତି କହିବି?
ପୋଲିସ ଉଠାଇ ନେଇଥିବା 3 ଜଣଙ୍କ ମଧ୍ୟରୁ ମୁକୁଳିଲେ ଦାଦା କେ ଆରିଆ। ଏବେ ବି ପୋଲିସ ହେଫାଜତରେ ଅଛନ୍ତି ମୃତ ରମେଶଙ୍କ ବାପା ମା।
କେ ରମେଶଙ୍କର ହାଜତ ମୃତ୍ୟୁ ହେବା ପରେ 3 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ପୋଲିସ ଏସ୍ପି ସୂଚନା ଦେଇଛନ୍ତି ଯେ ରମେଶଙ୍କ ବାପା ମା ସୁରକ୍ଷିତ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ। ସେହିପରି ପରିବାରର ଅଜାଣତରେ ପୋଲିସ ମୃତଦେହ ସଂସ୍କାର କରିଥିବା ନେଇ ଅଭିଯୋଗ ସମ୍ପର୍କରେ ଏକ ଭିଡିଓ ଜାରି କରିଛି ପୁରୀ ପୋଲିସ। ପୋଲିସ କହିଛି, ସ୍ୱର୍ଗଦ୍ୱାରରେ ଶବଦାହ ବେଳେ ପରିବାର ଲୋକେ ଉପସ୍ଥିତ ଥିଲେ। ଭିଡିଓ ଫୁଟେଜରୁ ଏହା ସ୍ପଷ୍ଟ। ଶବଦାହ ରେଜିଷ୍ଟରରେ ମଧ୍ୟ ପରିବାର ଲୋକଙ୍କ ସ୍ୱାକ୍ଷର ରହିଛି। ସେପଟେ ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାରେ ନିଲମ୍ବିତ ହୋଇଛନ୍ତି ଥାନା ଅଧିକାରୀ ସ୍ମୃତିପ୍ରଭା ପ୍ରଧାନ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଖାଲି ଥାନା ଅଧିକାରୀଙ୍କୁ ନିଲମ୍ବିତ କଲେ ଚଳିବ ନାହିଁ, ତଦନ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ମତ ରଖିଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ। ଏଥିସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରେ ବିଗତ 2 ବର୍ଷ ଭିତରେ 3ଟି ହାଜତ ମୃତ୍ୟୁ ଘଟଣା ଘଟିଛି। ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଅପହରଣର ମୁଖ୍ୟ ଅଭିଯୁକ୍ତ ଥିବା ତାରିକ ସଲିମକୁ ଝାଡ଼ଖଣ୍ଡରୁ ଉଠାଇ ଆଣି ହେଫାଜତରେ ରଖିଥିଲେ ବୀରମିତ୍ରପୁର ପୋଲିସ। ଦେହ ଅସୁସ୍ଥ ହେବାରୁ ତାରିକକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା, ଯେଉଁଠି ତାରିକର ମୃତ୍ୟୁ ହୋଇଥିଲା।
ହାଜତ ମୃତ୍ୟୁ ସୁନ୍ଦରଗଡ଼ରେ 3ଟା 2 ବରଷ ଭିତରେ ହେଲାନ। ତାର ପ୍ରମାଣ ହେଉଛି ଯେ ପୋଲିସ ଯେନ୍ ଭାବରେ ଲୋକଙ୍କ ସାଙ୍ଗରେ ବ୍ୟବହାର କରିବା କଥା ସେ ଅନୁସାରେ ନାଇଁ କରିବା। ଏଇଟା ପୋଲିସର ବର୍ବରତା ଏବଂ ପ୍ରଶାସନିକ ଦୁର୍ବଳତା ଏବଂ ରାଜନୈତିକ ଅଙ୍କୁଶର ଅଭାବ। ତେଣୁ ମୁଁ ଅନୁରୋଧ କରିବି ସରକାରକେ, ରାଜନୈତିକ ନେତୃତ୍ୱକେ, ସେମାନେ ଆଗେଇ ଆସିକରି ଆଦିବାସୀମାନଙ୍କର ସମସ୍ୟାକେ ସମାଧାନ କରୁନ୍, ପୋଲିସକେ ସଜାଗ କରୁନ୍ ଯେ ଲୋକଙ୍କର ଭିତରେ ତାର ଭଲ ଛବି ଯେନ୍ତା ଆସବା ଏବଂ ପ୍ରଶାସନ ପ୍ରତି ଲୋକଙ୍କର ସମ୍ମାନ ରହିବା।
ମାନବାଧିକାର କମିଶନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ପରିବାରକୁ କ୍ଷତିପୂରଣ ଦେବା କଥା ନା ତା ମୃତ୍ୟୁ ପାଇଁ ଦାୟୀ ଲୋକଙ୍କୁ ମଧ୍ୟ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ତୁରନ୍ତ ମାନବାଧିକାର କମିଶନ ଏବଂ ଓଡ଼ିଶା ଯେଉଁ ଅଫିସର ଦାୟୀ ତାଠାରୁ ବ୍ୟକ୍ତିଗତ ଭାବରେ ସେ ଯେତେ ବଡ଼ ଅଫିସର ହଉ ମଧ୍ୟ ତାଠୁ କ୍ଷତିପୂରଣ ଆଦାୟ ହେବା କଥା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ।
ସେପଟେ ଲଗାତାର ଦ୍ୱିତୀୟ ଦିନରେ ବିଧାନସଭାରେ ଉଠିଛି ହାଜତ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ପୁରୀ ହେଉ କି ବୀରମିତ୍ରପୁର, କେବଳ ତଳତଳିଆ ପୋଲିସ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଇ ବଡ଼ ଅଧିକାରୀଙ୍କୁ ଛାଡ଼ିଦେଲେ ଚଳିବନି। ଆଇଏଏସ୍ ଆଇପିଏସ୍ଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଉ। ବିଧାନସଭାର ସମସ୍ତ ପ୍ରସଙ୍ଗକୁ ଛାଡ଼ି ହାଜତ ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି ପ୍ରଦୀପ୍ତ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣା ସୂଚାଉଛି ଯେ ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ଜନଜୀବନ ସୁରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାଛଡ଼ା ରାଜ୍ୟରେ ଓଏଚ୍ଆର୍ସି ପଦ ଖାଲି ପଡ଼ିଛି। ହାଜତ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ନରସିଂହ ଦାବି କରିଛନ୍ତି।
ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓରର ରୁଲ୍ 67ର ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟେ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡଜୁଡ଼ିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟି ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡ଼ିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ, ଯେଉଁଥିପାଇଁ ଆକୁ ବନ୍ଦ କରାଯାଇଛି। ଏବଂ ଆମ ରୁଲ୍ସ ଯେଉଁ ଫ୍ରେମ୍ କରାଯାଇଛି ସେଥିରେ ସବୁ ଦିଗକୁ ବିଚାର କରିକିରି ଜୁଡ଼ିସିଆରୀ, ଲେଜିସ୍ଲେଚର ସମସ୍ତଙ୍କ କୋଭଳି ଭାବରେ ଫଙ୍କସନ୍ ହେବ ସେ ସମ୍ପର୍କରେ ଅଛି। ଡେଫିନାଇଟ୍ ମ୍ୟାଟର, ଆମର ଆଡଜର୍ନମେଣ୍ଟ ମୋସନ୍ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।
ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। କମ୍ ଉପସ୍ଥାପନ ରହୁଥିବା ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଧାନସଭାରେ ବିରୋଧ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପାହାଡ଼ିଆ ଅଞ୍ଚଳରେ ଏଭଳି ସ୍କୁଲ ବନ୍ଦ କରିଦେଲେ ପିଲାମାନେ ପାଠ ପଢ଼ିପାରିବେ ନାହିଁ। ଡ୍ରପ୍ ଆଉଟ୍ ସଂଖ୍ୟା ଆହୁରି ବଢ଼ିଯିବ। ନିଷ୍ପତ୍ତିର ପୁନର୍ବିଚାର କରା ନଗଲେ କେବିକେ ଅଞ୍ଚଳରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ତାରା। ଏ ପ୍ରସଙ୍ଗରେ 2 ଦିନ ଭିତରେ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। କିନ୍ତୁ ବିରୋଧୀ ଦାବି କରିଥିଲେ ଆଜି ହିଁ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ।
ବିଧାୟକମାନଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ବାଚସ୍ପତି ପୁଣି ରୁଲିଂ ଦେଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ରଖିବେ। ତେବେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। ଆଜି ହିଁ ମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଥିଲେ। କହିଥିଲେ, ସବୁ କାର୍ଯ୍ୟକ୍ରମ ବାତିଲ କରି ମନ୍ତ୍ରୀ ସଚିବଙ୍କୁ ଡାକି ସର୍ବଦଳୀୟ ବୈଠକ କରାଯାଉ। ଏହାକୁ ନେଇ ହୋ ହଲ୍ଲା ଜାରି ରହିବାରୁ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି। ଏ ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଗୃହ ବାହାରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟରେ 14,000 ନୁହେଁ, 7,772ଟି ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତାବ ରହିଛି। କମ୍ ଉପସ୍ଥାପନା ଥିବା ସ୍କୁଲ ବନ୍ଦ କରିବା ପଛରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ଲକ୍ଷ୍ୟ ରହିଛି। ଯେଉଁ ସ୍କୁଲରେ କମ୍ ପିଲା ଆସୁଛନ୍ତି, ସେ ସ୍କୁଲ ବନ୍ଦ କରାଯାଇ ପାଖ ସ୍କୁଲରେ ମିଶ୍ରଣ କରାଯିବ। ଫଳରେ ପିଲାମାନେ ପାଖ ସ୍କୁଲକୁ ଯାଇ ପାଠ ପଢ଼ିପାରିବେ। ଗୃହ ବାହାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ସ୍କୁଲ ଖୋଲିବା ନିଷ୍ପତ୍ତି ନ ନେଇ ଯଦି ବିଧାନସଭା ଚାଲେ, ଆତ୍ମହତ୍ୟା କରିବି। ବାଚସ୍ପତିଙ୍କ ଟେବୁଲ ଆଗରେ ବେକ କାଟି ଆତ୍ମହତ୍ୟା କରିବି ବୋଲି କହିଛନ୍ତି। ବାଚସ୍ପତିଙ୍କୁ ଏନେଇ ଅବଗତ କରାଯାଇଛି ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ରାଜ୍ୟରେ 14,000 ସ୍କୁଲ, ଗ୍ରାମାଞ୍ଚଳର 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ।
ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। 14,000 ସ୍କୁଲ ଯେତେବେଳେ ବନ୍ଦ ହେଉଛି, 14,000 ସ୍କୁଲ ବି ବନ୍ଦ ନ ହେବା ଉଚିତ।
ପିଲା ହଉନାହାନ୍ତି, ସ୍କୁଲ ବନ୍ଦ କରିଦେବା, ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ଏଇଟା ଗୋଟେ ମୌଳିକ ଅଧିକାର, ପିଲା ପାଠ ପଢ଼ିବେ। କେତେ ଟିଚର ଅଛନ୍ତି, କେଉଁ ଜାଗାରେ ସ୍କୁଲ ଅଛି, ସେ କଥା ଯାଏ ଆସେ ନାହିଁ। ରୋଗୀଟାକୁ ରୋଗ ହେଇଛି, ଯେମିତି ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ତାପରେ ଚିକିତ୍ସା କରାହେଉନି। ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ? ଆହୁରି ସିଟି ବିଇଡ଼ି ଅଛନ୍ତି। ପ୍ରତ୍ୟେକ ବର୍ଷ 11 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, 11 ଲକ୍ଷ ପିଲା ଆଡ଼ମିସନ୍ କରୁଛନ୍ତି, ମାଟ୍ରିକ ପରୀକ୍ଷା ଏତେ ଦେଉଛନ୍ତି 6 ଲକ୍ଷ। ତାହେଲେ ଯେଉଁ 5 ଲକ୍ଷ ଡ୍ରପ୍ ଆଉଟ୍ ହେଉଛନ୍ତି ମଝିରେ, ଏଥିପାଇଁ ସରକାର ଯତ୍ନବାନ ହେବେ ନା ସ୍କୁଲକୁ ଉଠେଇ ଦେବେ? ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ନଦୀ ନାଳ ଘେରା ଅଞ୍ଚଳ, ଉପକୂଳ ଅଞ୍ଚଳରେ ଅଛି, ସେ ଛୋଟ ଛୋଟ କୁନି କୁନି ପିଲା ଗୋଟେ 2 କିଲୋମିଟର 3 କିଲୋମିଟର ପାର ହେଇକି ଯିବେ, ଇଏ କେବେ ସମ୍ଭବ ହେଇପାରେ?
ବନ୍ଦ ହେବା କଥା ଗୋଟେ ଉଠୁଛି, ସେମାନଙ୍କୁ କ୍ଲାସ ରୁମ୍, କ୍ଲାସ ଟିଚର ଦେବା ସମ୍ଭବ ହେଇପାରୁନି। ଗୋଟାଏ କ୍ଲାସରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ଏହାକୁ ଲକ୍ଷ୍ୟ ରଖିଛନ୍ତି।
2 ଦିନ ହେବ ପଡ଼ି ରହିଛି ଶବ। ଦୁଇ ସାହି ବିବାଦରୁ ଗାଁ ମୁଣ୍ଡରେ ପଡ଼ି ରହିଛି ମୃତଦେହ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଭାଳିଆଡିହି ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଚିତ୍ର। ଦୁଇ ସାହି ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ମଶାଣିରେ ଶବ ସତ୍କାର ନ ହୋଇ ପଡ଼ି ରହିଛି। ମଶାଣିରେ ଶବ ସତ୍କାରକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ବିବାଦ ଦେଖାଦେଇଛି। କାଳନ୍ଦୀ ସାହି ଲୋକଙ୍କ ବିରୋଧ ଯୋଗୁଁ ଉପର ସାହିର ନାଥ ପ୍ରଧାନଙ୍କର ସଂସ୍କାର ହୋଇପାରୁନାହିଁ। ମଶାଣିରେ ଶବ ସଂସ୍କାରକୁ କାଳନ୍ଦୀ ସାହି ଲୋକ ବିରୋଧ କରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା 5ଟାରୁ ଗାଁ ମୁଣ୍ଡରେ ପଡ଼ି ରହିଛି ମୃତଦେହ। ଦୁଇ ସାହି ମଧ୍ୟରେ ବିବାଦ ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସୁବର୍ଣ୍ଣପୁର ଝାରତରଭା ପଞ୍ଚାୟତର ଅରଖପଦର ଗାଁରେ ହତ୍ୟାକାଣ୍ଡ। ଏହି ଗାଁର 50 ବର୍ଷୀୟ ପୀତାମ୍ବର ମହାକୁଡ଼ଙ୍କୁ କେହି ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ଅରଖପଦର ଦୈତପୁର ରାସ୍ତା ମଝିରେ ଏକ ବିଲରେ ପୀତାମ୍ବରଙ୍କର ଶବ ପଡ଼ିଛି। ମୃତଦେହର ଦୁଇ ପାପୁଲି କାଟି ଦିଆଯାଇଥିବା ବେଳେ ପାପୁଲିର କିଛି ଦୂର ପଡ଼ିଛି। ଅନ୍ୟ ଏକ ପାପୁଲିକୁ ପୋଲିସ ଖୋଜୁଛି। ଘଟଣାସ୍ଥଳରୁ ଗୋଟିଏ ଲୁହା ରଡ୍, ଦୁଇଟି ଠେଙ୍ଗା ଜବତ ହୋଇଛି। ଏ ସମ୍ପର୍କରେ ପୋଲିସ ଗାଁର ଯୁଧିଷ୍ଠିର ନାଗକୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଗତକାଲି ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି।
ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ ହେଲା ଫଣ୍ଡ। ଝାରପଡ଼ା ଅଞ୍ଚଳରେ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଆଜି ଭୋରୁ ଝାରପଡ଼ା ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଲୁଟ୍ କରିବାକୁ ଆସିଥିଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ଲୁଟ୍ ସମ୍ପର୍କରେ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆଜି ସକାଳ ବଡ଼ି ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ATM ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ATMକୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି। ତାଙ୍କର ଡିଟେଲ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି। ପୁରୁଣା କ୍ରାଇମ୍ କ'ଣ କରିଛନ୍ତି, ଆଣ୍ଟିସିଡେଣ୍ଟ, ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି।
Local sir.
Most probably ସେମାନେ ଆଖପାଖ ବସ୍ତି ଅଞ୍ଚଳର ପିଲା ବୋଲି ଜଣାପଡ଼ୁଛି।
ଆସିଲେ, ଭାଙ୍ଗିଲେ, ଆଉ ଭାଙ୍ଗିବା ବେଳେ ପୋଲିସ ହାତରେ ଧରା ପଡ଼ିଲେ। ଘଟଣା ଘଟିଛି ଲକ୍ଷ୍ମୀସାଗର ଝାରପଡ଼ା ଅଞ୍ଚଳରେ ଗୋଟେ ବ୍ୟାଙ୍କ ସାମ୍ନାରେ, ATM ସାମ୍ନାରେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଚିତ୍ର ରହିଛି। ଯେତେବେଳେ ଗତକାଲି ଭୋର ଭୋର ସମୟରୁ ଏଠିକି ଡକାୟତମାନେ ଆସିଥିଲେ ଏବଂ ATM ଭାଙ୍ଗିବା ପାଇଁ ମଧ୍ୟ ଶାବଳ ବ୍ୟବହାର କରିଥିଲେ ଏବଂ ସେତିକି ବେଳେ ମଧ୍ୟ ସ୍ଥାନୀୟ ଲୋକ ଖବର ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଭିତରେ ଭାଙ୍ଗିବା ପାଇଁ ଯେଉଁ ଇଣ୍ଟରଲକ୍ ରହିଛି, ତେଣୁ ସେଥିରେ ମଧ୍ୟ କିଛି ଟେକ୍ନିକାଲ ଏକ୍ସପର୍ଟ ଥିଲେ, ଯେଉଁମାନେ ବିଭିନ୍ନ ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ଆସିବା ପରେ ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ଲୋକାଲ ଲୋକ ଖବର ଦେଇଥିଲେ, ପୋଲିସକୁ କଲ୍ କରିଥିଲେ। ପୋଲିସକୁ କଲ୍ କରିବା ପରେ ମଧ୍ୟ ଏଠି ଘଟଣାସ୍ଥଳରେ ଲାଗେ ଲାଗେ ପହଞ୍ଚି ଯାଇଥିଲା ପୋଲିସ ଏବଂ 5 ଜଣଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରିଛି। କିନ୍ତୁ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚି ସେ ଗିରଫ ହୋଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଏ ଯେଉଁ CCTV ରହିଛି ତାକୁ ମଧ୍ୟ ଏମାନେ ଭାଙ୍ଗି ଦେଇଥିଲେ। କିଭଳି ଭାବରେ ତାଙ୍କର ଫଟୋ କଏଦ ନ ହେବ, ତେଣୁ ସେମାନେ ମଧ୍ୟ ମୁଖା ପିନ୍ଧିକି ଆସିଥିଲେ। ଭୁବନେଶ୍ୱର ଡିସିପିଙ୍କର କହିବା କଥା ହେଉଛି ସେମାନେ ସବୁ ମୁଖା ପିନ୍ଧି ଆସିଥିଲେ। ଏବଂ ଆମେ ଯଦି ଗୋଟେ କଥା କହିବା ଯେ ନନ୍ଦନ ବିହାରରେ ମଧ୍ୟ, ପଟିଆ ନନ୍ଦନ ବିହାରରେ ଗତ ଦେଢ଼ ମାସ ତଳେ ମଧ୍ୟ ଗୋଟେ ବଡ଼ ଧରଣର ଲୁଟ୍ ହୋଇଥିଲା। 27 ଲକ୍ଷ ଟଙ୍କା ମଧ୍ୟ ATM ଏବଂ ଗ୍ୟାସ୍ କଟର ଯୋଗେ ମଧ୍ୟ ATM ତାଡ଼ିକି ମଧ୍ୟ ଟଙ୍କା ନେଇକି ପଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଧରା ପଡ଼ିଥିଲେ, ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ଏବେ ମଧ୍ୟ ଯଦି ଆମେ କହିବା କି ଏ ଘଟଣା ମଧ୍ୟ ଘଟିଛି ଏବଂ ଏଥିରେ କେଉଁମାନେ ପ୍ରକୃତରେ ସମ୍ପୃକ୍ତ, କେଉଁମାନେ ମାଷ୍ଟର ମାଇଣ୍ଡ, ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବଂ ବିଶେଷ କରିକି ଆମେ ଯଦି କହିବା କି ଏ ଘଟଣା ପଛରେ ଗୋଟିଏ ଗ୍ୟାଙ୍ଗ କାମ କରୁଛି ଏବଂ ଯେଉଁଥିରେ ଟେକ୍ନିକାଲ ଏକ୍ସପର୍ଟ ରହିଛନ୍ତି, ଯେଉଁମାନେ ସେମାନଙ୍କୁ ସହଯୋଗ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ସେମାନେ ବେକାରୀ ହୁଅନ୍ତୁ କିମ୍ବା କୌଣସି କ୍ଷେତ୍ରରେ କାମ କରୁଥାନା କାହିଁକି, ପୋଲିସ ୟାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରିଛି ଯେ ପ୍ରକୃତିରେ କେବଳ ଏମାନେ ଏଥିରେ ସମ୍ପୃକ୍ତ ନା ପରଦା ପଛରେ ଏମାନଙ୍କୁ ରହି କିଏ ସମର୍ଥନ କରୁଛନ୍ତି, ତାକୁ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ପଟାଙ୍କି ସମ୍ବାଇରେ ଥମୁନି ଆନ୍ଧ୍ରର ଦାଦାଗିରି। ସୀମା ବିବାଦକୁ ନେଇ ହୋ ହାଲା ଓ ପ୍ରତିବାଦ ପରେ ବି ପଛକୁ ଫେରୁନି ଆନ୍ଧ୍ର ପ୍ରଶାସନ। ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଅଞ୍ଚଳର ବିବାଦୀୟ ଜଙ୍ଗଲ ଜମିରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଟଣାଯାଇଛି ସୀମାରେଖା। ଏକଥା ଜାଣିବା ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗ ଆଓ ବିବାଦୀୟ ଜାଗା ପରିଦର୍ଶନ କରିଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ରାଜସ୍ୱ ବିଭାଗ RD R&B କର୍ମଚାରୀମାନେ ରାଜସ୍ୱ କମିଶନରଙ୍କ ସହ ଜାଗା ବୁଲି ଦେଖିଛନ୍ତି। ପୂର୍ବରୁ 1962 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ମାପଚୁପ କରାଯାଇଥିଲା। ଓଡ଼ିଶାର ସୀମା ଚିହ୍ନଟ କରାଯାଇ ଚୂନ ଦିଆଯାଇଥିଲା, କିନ୍ତୁ ଆନ୍ଧ୍ର ପ୍ରଶାସନ ଏହାକୁ ବରଦାସ୍ତ କରିପାରି ନାହିଁ। ସୀମାକୁ ଲାଗିଥିବା କଳାପୁଟ, ଡେକାପାର, ବଡ଼ଲାମ୍ବା ଓ ବୁସିଗୁଣ୍ଠା ଗାଁରେ ଲୋକେ ଓଡ଼ିଶା ସୀମାରେ ପଶି ଧଳା ରଙ୍ଗର ପତାକା ପୋତିବା ସହିତ ପଥର ରଖିଛନ୍ତି। ଇଂରାଜୀରେ ବିଆର୍ ଲେଖିଥିବା ଜଣାପଡ଼ିଛି।
ତ ଆସିଥିଲେ ଭୁବନେଶ୍ୱରରୁ RDC ବାଲା ଆଉ ଆମର ସବ୍ କଲେକ୍ଟର, ଆଉ ତାଙ୍କେ ଆସିଲେ ସବୁ କାଲି ଦେଖିଲେ, କ'ଣ କିଛି କହିନାହାନ୍ତି। ଆମେ ବି ଏପର୍ଯ୍ୟନ୍ତ ଜାଣିନୁ, ଆମେ ମିଶିଲୁ ବି, ଆମର କିଛି ରେସ୍ପନ୍ସ କିଛି ନାହିଁ। ସେମିତି କୌଣସି ପ୍ରକାର ଏବେ ଆନ୍ଧ୍ର ସରକାରଙ୍କ ସହିତ ମିଶିକି ସେମାନେ ଆଲୋଚନା କରୁଛନ୍ତି କି ନାହିଁ ଆମେ ତ ଜାଣିନୁ, କିନ୍ତୁ କାଲି ଦେଖିକି ଗଲେ କିଛି ଲାଭ ହେବ ନାହିଁ। ଏମିତି ବିବାଦ ଲାଗି ରହିଥିବ, ଆମ ଜୀବନ ଉପରେ ବହୁତ ବିପଦ ମାଡ଼ି ଆସୁଛି, କିନ୍ତୁ ସୁରକ୍ଷା କିଛି ନାହିଁ। ଆମେ ସୁରକ୍ଷା ଚାହୁଁଛୁ। ଏଟା ଯଥା ଶୀଘ୍ର ଏଠି ମାନେ ଆମେ ଆମର ଗ୍ରାମବାସୀ ତରଫରୁ କି ମୁଁ ସରପଞ୍ଚଙ୍କ ହିସାବରେ କହୁଛି, ଆମର ଗୋଟେ କ୍ୟାମ୍ପ ଦରକାର।
କୋରାପୁଟ ଜିଲ୍ଲା ପଟାଙ୍ଗୀ ସମ୍ବାଇରେ ଆନ୍ଧ୍ରର ଦାଦାଗିରି ଥମିବାର ନାଁ ନେଉନାହିଁ। ସୀମା ବିବାଦକୁ ନେଇ ହୋ ହାଲା ଓ ପ୍ରତିବାଦ ପରେ ବି ପଛକୁ ଫେରୁନି ଆନ୍ଧ୍ର ପ୍ରଶାସନ।
ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଅଞ୍ଚଳର ବିବାଦୀୟ ଜଙ୍ଗଲ ଜମିରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସୀମାରେଖା ଟଣାଯାଇଛି। ଏକଥା ଜାଣିବା ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗାଓ ବିବାଦୀୟ ଜାଗା ପରିଦର୍ଶନ କରିଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ରାଜସ୍ୱ ବିଭାଗ ଆରଡି ଆରଏଣ୍ଡବି କର୍ମଚାରୀମାନେ ରାଜସ୍ୱ କମିଶନରଙ୍କ ସହ ଜାଗା ବୁଲି ଦେଖିଛନ୍ତି। ପୂର୍ବରୁ 1962 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ମାପଚୁପ କରାଯାଇଥିଲା। ଓଡ଼ିଶାର ସୀମା ଚିହ୍ନଟ କରାଯାଇ ଚୂର୍ଣ୍ଣ ଦିଆଯାଇଥିଲା। କିନ୍ତୁ ଆନ୍ଧ୍ର ପ୍ରଶାସନ ଏହାକୁ ବରଦାସ୍ତ କରିପାରିନାହିଁ। ସୀମାକୁ ଲାଗିଥିବା କଳାପୁଟ, ଡେକାପାର, ବଡ଼ଲାମ୍ବା ଓ ବୁସିଗୁଣ୍ଠା ଗାଁର ଲୋକେ ଓଡ଼ିଶା ସୀମାରେ ପଶି ଧଳା ରଙ୍ଗର ପତାକା ପୋତିବା ସହିତ ପଥର ରଖିଛନ୍ତି ଆଉ ଇଂରାଜୀରେ ବିଆର୍ ଲେଖିଥିବା ଜଣାପଡ଼ିଛି। ରାଜ୍ୟରେ ଗତ 24 ଘଣ୍ଟାରେ 778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 446 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 332 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେପଟେ କରୋନାରେ ପୁଣି 17 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,13,323 ଛୁଇଁଛି। ରାଜ୍ୟରେ ମୋଟ 3,03,897 ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ଅଛନ୍ତି 7,748 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 68 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 61, କଟକରୁ 54, ଜଗତସିଂହପୁରରୁ 40, କେନ୍ଦ୍ରାପଡ଼ାରୁ 36, କେନ୍ଦୁଝରରୁ 53, ଖୋର୍ଦ୍ଧାରୁ 61, ମୟୂରଭଞ୍ଜରୁ 58 ଓ ସୁନ୍ଦରଗଡ଼ରୁ 64 ଜଣ ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାମାନ୍ୟ କଥାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଘଟିଛି ଅଭାବନୀୟ ଘଟଣା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଁରା ଗାଁରେ। ଗୋଷ୍ଠୀ ସଂଘର୍ଷରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ ଆନନ୍ଦ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 3 ଦିନ ତଳେ ଗାଁର ଲକ୍ଷ୍ମୀଧର ମଳିକଙ୍କ କୁକୁଡ଼ା ଭୀମସେନ ଖଣ୍ଡେଇଙ୍କ ବାଡ଼ିରେ ପଶି ଯାଇଥିଲା। ଭୀମସେନ ନିଜ ବାଡ଼ିରେ କୀଟନାଶକ ପକାଇଥିବା କାରଣରୁ କୁକୁଡ଼ାଟି ମରିଯାଇଥିଲା। ଏ ସମ୍ପର୍କରେ ଉଭୟ ଗାଁରେ ଅଭିଯୋଗ କରିବା ପରେ ଗତକାଲି ଗାଁର ଦକ୍ଷିଣ ସାହିରେ ନିଶାପ ବସିଥିଲା। ଏଥିରେ ଉଭୟଙ୍କ ପକ୍ଷ ମଧ୍ୟରେ ବଚସା ହୋଇ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ସମୟରେ ଗାଁର ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଆନନ୍ଦ ନାୟକଙ୍କ ମୁଣ୍ଡକୁ ଏକ କ୍ରିକେଟ ବ୍ୟାଟ୍ରେ ପ୍ରହାର କରିଥିଲେ। ଫଳରେ ଆନନ୍ଦ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆନନ୍ଦଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ। ଏକ ସପ୍ତାହ ହେବ ଏହି ରେଞ୍ଜ ଅଞ୍ଚଳରେ ହାତୀପଲ ପଶି ଧାନ ଫସଲ, ପନିପରିବା ନଷ୍ଟ କରୁଛନ୍ତି। ଗତ ରାତିରେ ବିନିକା ବ୍ଲକ ସିନ୍ଦୁରପୁର, ଗୁଲାପଡ଼ା, ଗଣେଶପୁର ଓ ମଣିଗାଁରେ ହାତୀପଲ ପଶି ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏପଟେ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସୁସ୍ଥ ରହିବା ପାଇଁ ସବୁଠୁ ଅଧିକ ଜରୁରୀ ହେଉଛି କ୍ଷୀର। ତେଣୁ ପ୍ରତିଦିନ ଏକ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।